ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ। ରାଧାନାଥ ଲେଖିଲେ, ହେ ମୋର ପିତା ପୁଣ୍ୟ ତୀର୍ଥେ ଜାଗରେ ଧୀରେ, ଏଇ ଭାରତେর ମହାମାନବେর ସାଗର ତୀରେ, ହେଥାও ଦାଣ୍ଡାଏ ଦୁବାହୁ ବାଡ଼ାଏ ନମି ନର ଦେବତାରେ, ଉଦାର ଛନ୍ଦେ ପରମାନନ୍ଦେ ବନ୍ଦନ କରିତାରେ। এই ଘଡ଼ିସନ୍ଧି ମୁହୂର୍ତ୍ତରେ ପାଲା ଗାୟକମାନେ ଅପନ୍ତରା ଗହିରୀ ବିଲ ଝାଡ଼ ଜଙ୍ଗଲ ଚାଲି ଚାଲିକିରି ପାଦରେ ଓଡ଼ିଆ ଭାଷାକୁ ବଞ୍ଚେଇଥିଲେ। ଏବେ ବି ସେ ଓଡ଼ିଆ ଭାଷା ବଞ୍ଚିଛି।
ଯୋଉ ପାଲା କଳାକାର ମାନେ ବହୁ କଷ୍ଟ କରି ଓଡ଼ିଆ ଭାଷାକୁ ବଞ୍ଚେଇଛନ୍ତି, ଆଜିର ସରକାର ପାଲା କଳାକାରଙ୍କୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଆପଣ ଟିକେ ଆପଣଙ୍କ ବିଚାର ବୋଧ କୁହନ୍ତୁ।
ଏବଂ ପ୍ରକୃତରେ ଯେଉଁ ଓଡ଼ିଆମାନେ ଓଡ଼ିଆ ସାହିତ୍ୟକୁ ବଞ୍ଚେଇଲେ, ଯେଉଁ ଗାୟକମାନେ, ସେମାନଙ୍କ ପ୍ରତି ସରକାରଙ୍କର ସେମିତି ଅନୁକମ୍ପା ନାହିଁ, ମୁଁ ଅନୁଭବ କରୁଛି।
ଅତୀତର ସରକାର ନାହିଁ କି ବର୍ତ୍ତମାନ ସରକାରଙ୍କର ସେତେ ନାହିଁ।
ନାହିଁ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ। ରାଧାନାଥ ଲେଖିଲେ, ହେ ମୋର ପିତା ପୁଣ୍ୟ ତୀର୍ଥେ ଜାଗରେ ଧୀରେ, ଏଇ ଭାରତେর ମହାମାନବେর ସାଗର ତୀରେ, ହେଥାও ଦାଣ୍ଡାଏ ଦୁବାହୁ ବାଡ଼ାଏ ନମି ନର ଦେବତାରେ, ଉଦାର ଛନ୍ଦେ ପରମାନନ୍ଦେ ବନ୍ଦନ କରିତାରେ। এসো হে আর্য, এসো অনার্য, হিন্দু মুসলমান, এসো এসো আজ তুমি ইংরেজ, এসো এসো খ্রিস্টান, এসো ব্রাহ্মণ সূচি করি মন ধর হাত সবাকার, এসো পতিত কর অপনীত সব অপবার। ଶ୍ରୀ ରବି ଠାକୁରଙ୍କ ଲେଖା ମୁଁ ଗାଇଲି। তুমি নব নব রূপে এসো প্রাণে, এসো গন্ধে বরণে, এসো গানে, এসো অঙ্গে পুলকময় পরশে, এসো চিত্তে উল্লাসময় হরসে, এসো মুগ্ধ মুদিত দুনয়ানে, তুমি নব নব রূপে এসো। ରବି ଠାକୁରଙ୍କର ଲେଖା। ମାର୍କଣ୍ଡ ବାହିନୀପତି ସଭାପତି ନଥିଲେ। ସେ ପ୍ରଥମେ ମୁଁ ଗୋଟିଏ ପ୍ରଥମେ ପାଲା ଅନୁଷ୍ଠାନର ସ୍ରଷ୍ଟା ହେଲି ମୁଁ। ସାଲେପୁର ହାଇସ୍କୁଲରେ କୃଷ୍ଣପ୍ରସାଦ ବସୁ ଆସିଲେ, ଗୋଲକ ପ୍ରଧାନ ଦ୍ୱିତୀୟ ଭଞ୍ଜ ଆସିଲେ, ସେଠି ପାଲା ହେଲା।
ଯେଉଁ ବସୁ ସାହିତ୍ୟ ସମିତି ପଢୁଛନ୍ତି, ସେଇ ବସୁ ଆଜ୍ଞା।
ବସୁ ସାହିତ୍ୟ। ତାପରେ ସେ ଅନୁଷ୍ଠାନ ନାଁ ହେଲା ନିଖିଳ ଉତ୍କଳ ପାଲା ଗାୟକ ପରିଷଦ। ଜଣେ ବାହିନୀପତି କ'ଣ କଲେ? କହିଲେ ନୀଳାଚଳ ପାଲା ଗାୟକ ପରିଷଦ। ମୁଁ କହିଲି ନିଖିଳ ଉତ୍କଳ କୁଆଡ଼େ ଗଲା? ସେଇଠୁ ସେ ନୀଳାଚଳ ପାଲା ଗାୟକ ପରିଷଦ ସହିତ ନିଖିଳ ଉତ୍କଳକୁ ଭର୍ତ୍ତି କଲେ।
ଯୋଡ଼ିଗଲା ଆଜ୍ଞା। ଆଚ୍ଛା, ବର୍ତ୍ତମାନ ଆପଣଙ୍କ ଯେତେବେଳେ ଆପଣ ଦାୟିତ୍ୱରେ ଥିଲେ, ସଭାପତି ଦାୟିତ୍ୱରେ ଅତୀତରେ ଅନେକ ଅନୁଷ୍ଠାନ, ଅନେକ ଗାୟକ ମାନଙ୍କର ଅଦ୍ୱୈତବାଦରେ ମିଳନ ହଉଥିଲା। ବର୍ତ୍ତମାନ ଦେଖାଯାଉଛି ଓଡ଼ିଶାରେ ପାଲା ଜଗତରେ ବହୁତ ପାଲାରୁ ପିଲ ମାରିଛି। ବିଭିନ୍ନ ପ୍ରକାର ସଂଘ, ମହାସଂଘ, ଯୁବ ଗାୟକ, ଯୁବତୀ ଗାୟକ, ବୃଦ୍ଧ ଗାୟକ, ଏସବୁ ଅଲଗା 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 ସଂଘ ସବୁ କରି ଚାଲିଛନ୍ତି। ଏ ସମ୍ପର୍କରେ ଆପଣ କଣ କହିବେ?
ଅଲଗା ଅଲଗା ସେଟା ଶୁଭଙ୍କର ନୁହଁ।
ଠିକ, ଶୁଭଙ୍କର ନୁହଁ।
ନା।
ତେବେ ସେ ପାଇଁ ଆପଣ କଣ ବାର୍ତ୍ତା ଦେବେ ଆପଣ ଆମ ଉତ୍ତର
ମୁଁ ବାର୍ତ୍ତା ଦଉଛି, ପାଲା ସଂସ୍କୃତି ବଞ୍ଚିଛି, ବଞ୍ଚିବ। ଆପଣଙ୍କର ଏଠି ମୁଁ କହିଲି ରବୀନ୍ଦ୍ର ମଣ୍ଡପ ହେଲା ଏଠି କଲିକତାରେ, କିନ୍ତୁ ଉପେନ୍ଦ୍ର ମଣ୍ଡପ ହେଲା ନାହିଁ। ମୋ କଥା ଅନୁସାରେ ହେଲା ଉପେନ୍ଦ୍ର ମଣ୍ଡପ। ସେଠି ପାଲା ସଂସ୍କୃତି ଉପରେ ଆଲୋଚନା କରାଗଲା ବହୁତ। ସେଠି ପାଲା ସମ୍ପର୍କରେ ବହୁତ ଆଲୋଚନା କରାଯାଇ ଆପଣଙ୍କର ବଡ଼ ବଡ଼ ଅଧ୍ୟାପକମାନେ ଆସିଲେ। ସେ ଜଣେ କହିଲେ, ଭଞ୍ଜ ସାହିତ୍ୟ କିଛି ନୁହଁ, ନାରୀ ଡିକ୍ସନାରୀ, ଅଭିଧାନ ବହି ଖୋଲିବ, ଡିକ୍ସନାରୀ ଖୋଲିବ, ହେଇଗଲା। ମୁଁ କହିଲି ନା, ଆହେ ଭଞ୍ଜ, ତୁମେ ମୋର ବିରାଟ ଆତଙ୍କ, ତୁମ ଲେଖା ପଢ଼ିଲା ବେଳେ ଯେସନେ କଷୁଅଛି ଅଙ୍କ, ଅଙ୍କ କଷିବା ଯାହା, ଭଞ୍ଜ ସହିତ ପଢ଼ିବା ସେଇଆ। ଆମର ଗୋପବନ୍ଧୁ ଲେଖିଲେ, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପନ୍ଥ ହୃଷ୍ଟ ମନା, ବୀରେ ବୋଲେ ଚଷା ଅନ୍ତପୁରେ ଯୋଷା, ନୃତ୍ୟ ରଙ୍ଗେ ବାରାଙ୍ଗନା। ହେ ଭଞ୍ଜ, ସଭାରେ ପଣ୍ଡିତ ଗାଏ ଭଞ୍ଜ ସାହିତ୍ୟ।
ଆଉ ଗୋଟେ କଥା କହି ରଖିବା, ଆପଣଙ୍କର ପୁଅ ଝିଅ କଣ, ବାପା ବାପାଙ୍କ କଥା ଜାଣିଲେ, ପିଲାମାନେ କଣ କରୁଛନ୍ତି, ପୁଅ ଝିଅ କଣ କରୁଛନ୍ତି?
ଶୁଣନ୍ତୁ, ମୋର ପାଞ୍ଚ ଝିଅ। ଗୀତା ତାଙ୍କ ସ୍ତ୍ରୀ।
ସନାବାବୁଙ୍କ ସ୍ତ୍ରୀ, ସେ ତ ଆମର, ହଁ, ସମସ୍ତେ ସେ ଧର୍ମର।
ଗୀତା, ଲତା, ବନିତା, ସବିତା ଏବଂ ଅମିତା।
ଲତା, ବନିତା, ଅମିତା।
ଗୀତା ବିବାହ କରିଛି ବାରିପଦାରେ। ତାଙ୍କର ତିନି ପୁଅ। ତିନି ପୁଅ ମାନେ ଅଧ୍ୟାପକ ଅଛନ୍ତି। ଲତା ବିବାହ କରିଛି, ତାଙ୍କ ଘରଟା ହେଉଛି ଆପଣଙ୍କର ଆମ ଇଏ ଲତା ଅଛି ବର୍ତ୍ତମାନ କଟକରେ। ତାର ଗୋଟିଏ ପୁଅ ଇଞ୍ଜିନିୟର, ଗୋଟିଏ ପୁଅ ଡକ୍ଟର। ବନିତା, ହଂସନାଥ ମୁଦୁଲି ବୋଲି ଜଣେ କବି, ତାଙ୍କ ନାଁ ଜାଣିଥିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ମୋର ଜ୍ୱାଇଁ। ବନିତାର ସ୍ୱାମୀ। ତାର ଗୋଟିଏ ପୁଅ ଅଛି ଛତିଶଗଡ଼ରେ, ଆଉ ଗୋଟାଏ ପୁଅ ବିବାହ, ଝିଅ ସେ ବିବାହ କରିଛି ଢେଙ୍କାନାଳରେ ଗୋଟିଏ ନା, ତନ୍ତ୍ରୀ ଘର ପୁଅକୁ।
ନାତି ନାତୁଣୀ ସବୁ।
ଏବଂ ଅମିତା ସେ ବିବାହ କରିଥିଲା ଆନନ୍ଦପୁର।
କେଉଁଝର ଆନନ୍ଦପୁର।
ଅମିତା ସ୍ୱାମୀ ମରିଗଲାଣି, ସେ କଟକରେ ଅଛି। ତାର ଗୋଟା ପୁଅ ଅଛି ଏଠି ଆପଣଙ୍କର ଆମେରିକାରେ। ଗୋଟା ପୁଅ ଡାକ୍ତରୀ ପଢୁଛି, ତାର 4 ବର୍ଷ ହେଇଗଲାଣି।
ସମସ୍ତେ ଯାହା
ବହୁ ସମ୍ଭ୍ରାନ୍ତ ପରିବାରରେ ଆପଣ ଆପଣଙ୍କର କନ୍ୟାମାନଙ୍କୁ ବିବାହ କରିଛନ୍ତି। ଆପଣଙ୍କର ପୁତ୍ର, ପୌତ୍ର, ପ୍ରପୌତ୍ର ଏମାନେ ସମସ୍ତେ ଯୋଗ୍ୟ। ସେହା କଣ ଆପଣଙ୍କୁ ଆନନ୍ଦ ଦିଏନି?
ହଁ, ଆନନ୍ଦ।
ଆପଣଙ୍କର ଦୁଇ ପୁଅ।
ଶରୀର କେମିତି ରହୁଛି ଏ ବୟସରେ ଆପଣଙ୍କର ଶରୀର କେମିତି କଣ ରହୁଛି?
ଶରୀର ସେମିତି ଭଲ ରହୁନି।
ପ୍ରାୟତଃ କିଛି ସେମିତିଆ ସ୍ଥାୟୀ ଡିଜିଜ ନାହିଁ। ଏଇ ସେ ବାର୍ଦ୍ଧକ୍ୟ ହିସାବରେ ରହିଛି। ଆପଣଙ୍କୁ ଏତେ ବର୍ଷ ହେଲା।
ବାର୍ଦ୍ଧକ୍ୟର ଚରମ ସୀମାରେ ମୁଁ ପହଞ୍ଚି ଯାଇଛି ଆଉ।
କିନ୍ତୁ କୌଣସି ସ୍ଥାୟୀ ଡିଜିଜ ସେମିତିଆ ନାହିଁ?
ନାଇଁ।
ତଥାପି ଆପଣ ଏ ବୟସରେ ବି ଯେତିକି ଅଛନ୍ତି ସୁସ୍ଥ ହେଇ ଆମ ସହିତ କଥା
ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଥିଲେ ବର୍ତ୍ତମାନ ପେନସନ ପାଉଥାନ୍ତେ, ଆପଣ ସେଥିରେ ଖୁସି ହେଇଥାନ୍ତେ ନା ବର୍ତ୍ତମାନ ଗାୟକ ଶେଖର ଜଗନ୍ନାଥ ବେହେରା ହୋଇ ଖୁସି ହଉଛନ୍ତି?
ମତେ ମାସକୁ 5000 ଦଉଛନ୍ତି, ଗଭର୍ଣ୍ଣମେଣ୍ଟ ଦଉଛନ୍ତି।
ସେଣ୍ଟ୍ରାଲ?
କେନ୍ଦ୍ର ସରକାର। ରାଜ୍ୟ ସରକାର ଦଉଛି 2500। ରାଜ୍ୟ ସରକାର ଦଉଛି।
ଏ ଭତ୍ତାଟା ସେ
ନାଇଁ, ଆପଣ ଗାୟକ ହିସାବରେ ଖୁସି ଅଛନ୍ତି ନା ଜଣେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ହେଇଥିଲେ ଖୁସି ହେଇଥାନ୍ତେ?
ମୁଁ ଏଇଥିରେ ଖୁସି ଅଛି।
ବହୁତ ଖୁସି ହେଇଛନ୍ତି ଏବଂ ବହୁତ କୀର୍ତ୍ତି ଅର୍ଜନ କରିଛନ୍ତି।
ଆପଣମାନେ ଯେମିତି ଖୁସି ଅଛନ୍ତି ପାଲା ପରିବେଷଣ କରି, ମୁଁ ସେମିତି ଖୁସି ଅଛି।
ଆମେ ତ ଆପଣଙ୍କ ପରି ଦେବପ୍ରତିମ ବ୍ୟକ୍ତିତ୍ୱଙ୍କ ପାଦ ତଳେ ବସିବା ପରେ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆପଣଙ୍କୁ ଏ ପରିଣତ ବୟସରେ ଆମକୁ ବେଶୀ କଷ୍ଟ ଦେବାକୁ ଚାହୁଁନୁ। ଆପଣ ପରିଶେଷରେ ପାଲା ପ୍ରତି, ପାଲା କଳାକାରଙ୍କ ପ୍ରତି ଆଉ ଓଡ଼ିଶାର ପାଲା ଅନୁଷ୍ଠାନ ସେମାନଙ୍କୁ ଟିକେ ଆଶୀର୍ବାଦ କରିଦିଅନ୍ତୁ। ଆମେ
ପାଲ୍ୟତେ ଇତି ପାଲା। ସଂସ୍କୃତିକି ପାଳନ କରାଯାଏ, ସେ ହେଉଛି ପାଲା। ପଞ୍ଚାଳିରୁ ପାଲା, ପଞ୍ଚଆଳି, ପଞ୍ଚାଳି, ପଞ୍ଚଦେବତାଙ୍କର ସମଷ୍ଟି ସେ ପାଲା। ଆପଣଙ୍କର ଗାନ୍ଧୀ ଈଶ୍ୱର ଆଲ୍ଲା ତେରେ ନାମ ସବୁକୁ ସନମତି ଦିଏ ଭଗବାନ। ଗାନ୍ଧୀ କହିଲା ବେଳେ ଆମ ପାଲା ଗାୟକ କୁହନ୍ତି, ରାମ ଯେ ରହିମ ଏକ ଗୋଲୋକ ନାହିଁ କଟକ ଯାର ଗୁଣେ କୋରାନ ପୁରାଣ ପାପ ସିନ୍ଧୁ ତରିବାରେ ସପ୍ତପ୍ରିୟ ଅବତାରେ ଦିଲ୍ଲୀରେ ଭାବିଆ ଦିଆନ।
ଗୁଣେ କୋରାନ ପୁରାଣ। ଦେଖ ଏ ଦୁନିଆ ଛନ୍ଦ।
ଆପଣଙ୍କର ମୁସଲମାନ ପାଲା ଗାୟକ ଅଛନ୍ତି। ଧାମନଗର ଗୋଡ଼ି ପୋଖରୀ ଗାଁରେ ସାତ ପୁରୁଷ ଧରି ହିନ୍ଦୁ ଗାୟକ, ହିନ୍ଦୁ ପାଳିଆ।
ଆଜ୍ଞା ଆଜ୍ଞା
ପାଲାରେ ଦ୍ୱୈତବାଦ ନାହିଁ। ପାଲାରେ ଦ୍ୱୈତବାଦ ନାହିଁ, ଅଦ୍ୱୈତବାଦ।
ଦ୍ୱୈତବାଦ ନାହିଁ ନା।
ଯାହା ହଉ, ଏତେ ସୁନ୍ଦର କଥାଟି ଆପଣ ଶୁଣିଲେ।
ଆପଣ କହିଲେ, ପରିଶେଷରେ ପାଲାର ଭବିଷ୍ୟତ କଣ ଆଗକୁ ଯୁବ ଗାୟକ ମାନେ
କଣ ଆପଣ ନିର୍ଦ୍ଦେଶ କରିବେ?
ଯୁବ ଗାୟକ ମାନଙ୍କ ଭିତରେ ଆପଣ ମଧ୍ୟ ଗଣନୀୟ। ତେଣୁକରି ମୁଁ ଭାବୁଛି, ମୁଁ ଯାଇଥିଲି ଶ୍ରୀବନ୍ତପୁର। ମୋତେ ସେ ସମ୍ବର୍ଦ୍ଧନା ଦେଇଥିଲେ।
ହଁ, ଯୋଉ
ଏ ଗୀତାକୁ ମୁଁ କାହିଁକି ଝିଅ ବୋଲି ମନେ କଲି।
ମୁଁ ପୁରା ଆସିଥାନ୍ତି, ପାଲା ପଡିଗଲା, ଆସିପାରିଲେନି। ସନାବାବୁ ଫୋନ କରିଥିଲେ ଆଜ୍ଞା।
ପରିଶେଷରେ ପାଲା କଳାକାର ମାନଙ୍କୁ ତଥା ଓଡ଼ିଶାବାସୀକି ଆପଣ ଆଶୀର୍ବାଦ ଢାଳି ଦିଅନ୍ତୁ। ତାପରେ
କଣ ଆପଣ ମାନେ ଉତ୍ତରାଧିକାରୀ ଗାୟକ ମାନଙ୍କୁ ଗୋଟେ କଣ ବାର୍ତ୍ତା ଦେବେ?
ପରାମର୍ଶ ଦିଅନ୍ତୁ।
ହଁ, ଉତ୍ତରାଧିକାରୀ ଗାୟକମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ମୁଁ। ଭାବିବାର କିଛି, ଆପଣମାନେ ତ ଉତ୍ତରାଧିକାରୀ।
ସମସ୍ତେ ଶୁଣୁଛନ୍ତି ଓଡ଼ିଶାର
ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ ଗାୟକ ଶେଖର ଜଗନ୍ନାଥ ବେହେରାଙ୍କ ଠାରୁ ଯେଉଁ ବକ୍ତବ୍ୟ ଆପଣ ଶୁଣିଲେ, ପରିଣତ ବୟସରେ ସେ ଏତେ ସ୍ମରଣ ଶକ୍ତି ଭଗବାନ ତାକୁ ଦେଇଛନ୍ତି। ସେ ମୁଁ କୁହେ ଯେମିତି ପରାଶର ସେଦିନ ଅନୁଢ଼ା ଅପ୍ରୌଢ଼ା ମତ୍ସ୍ୟଗନ୍ଧା ସହିତ ଦିବସରେ ଘନ କୁଜ୍ଝଟିକାର ବଳୟ ସୃଷ୍ଟି କରି ପ୍ରୀତି କରି ଜନ୍ମ ଦେଲେ ଯୋଗ ଜନ୍ମା ବ୍ୟାସଙ୍କୁ, ସେହିପରି
ଅଭିଜିତ ନକ୍ଷତ୍ର।
ଅଭିଜିତ ନକ୍ଷତ୍ରରେ ସେମିତି ବିଶ୍ୱନାଥ ବେହେରାଙ୍କର ଔରସରୁ ଯୋଉ ପୁତ୍ର ଜନ୍ମ ହେଇଛନ୍ତି, ସତେ କଣ ଏ ଅଭିଜିତ ନକ୍ଷତ୍ରରୁ ଜନ୍ମ ହେଇଛନ୍ତି କି? ତେଣୁ ଆମେ ସଚି ଭାଇନା, ମୁଁ ଏବଂ ଅନ୍ୟାନ୍ୟ ଆମ ସାଙ୍ଗ ସଙ୍ଗୀତ ମାନେ ତାଙ୍କ ପାଦ ପଦ୍ମରେ ପ୍ରଣାମ କରି ଭାଷା କଥାକୁ ଏଇଠି ନିବୃତ୍ତ କରୁଛୁ।
ମୁଁ ଆଜି ଯିବି। ପାଲା ଦେଖିବାକୁ ଯିବି।
ହେଲେ ଟିକେ ଗାଇଦେଉଛି, ମୋ ପ୍ରଭୁ ଜଗନ୍ନାଥ
ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ,
ତା ନାମ ଗାଇ ଯିବ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ଅଛି ଭରସା।
କଥା ଓଜଶୀଳ ଭୋଜ ଗଜ ଜୀବନ ରଣୀ ତେଜ ଅର୍ପଣ କଲ କୃପଣ। ବଳଦେବ ରଥଙ୍କର।
ଆଜ୍ଞା ଆଜ୍ଞା।
ଗଭୀର ଜଳେ କୁମ୍ଭୀର
ଜଳ
ଗ୍ରହଣେ
କୁମ୍ଭୀର
ଜୀବ ରକ୍ଷା କର କକ୍ଷା ବହି ନୀଳାଚଳ କଳାକାର ସତ କିଏ ମିଛ, ନେଲ ଯାହା ଦେଲ ତା ଏଥ
କି ପାଇଁ ମହା
ଦାତା ପଣେ ପତାକା ବାନ୍ଧିଛ
ହେ। ଏଇ ହଉଛି ପୁରାତନ ଢାଞ୍ଚା ପଞ୍ଚମ ବରାଡ଼ି।
ଆଉ ଗୋଟାଏ, ଗୋକୁଳ କୂଳ ଧୌତ ଗୌରାଙ୍ଗୀଙ୍କ ମହତ୍ଵ ନେଇଥିବା ସକାଶରୁ କରି ଦ୍ରୁପଦ ରାଜ ରନ୍ଦନା
ମହତ ହରା ବେଦନା
ବିନାଶନେ ହେଲ ଧନନ୍ତରୀ। ଆହେ ନୀଳାଚଳ କଳାକାର ସତ କିଏ ମିଛ,
ନୀଳାଚଳ ଆହେ।
ଦେଲ ତାହା ଏଥକୁ ପାଇଁ ମହା ଦାତା ପଣେ ପତାକା ବାନ୍ଧିଛ।
ସମୟ ତ ହେଇଯାଇଛି।
ସାଧୁବାଦ ଜଣାଉଛି ଆପଣଙ୍କୁ। ଆପଣ ପଞ୍ଚମ ବରାଡ଼ିକି ଦୁଇ ପ୍ରକାର ପକେଇଦେଲେ, ଏମିତି ଅନେକ ପ୍ରକାର ସ୍ୱର, ଲୟ, ଛନ୍ଦ ସବୁ ଆପଣଙ୍କ ଭିତରେ ପରିପୂର୍ଣ୍ଣ। ଆପଣ ସର୍ବଗୁଣ ସମ୍ପନ୍ନ।
ସନାବାବୁ, ଶ୍ରୀକ୍ଷେତ୍ରରେ ଜଗନ୍ନାଥ, ଏ କ୍ଷେତ୍ରରେ ପାଲା ଜଗତର
ପାଲା ଜଗତର ଜଗନ୍ନାଥ। ତେଣୁ
ଏ ସମସ୍ତଙ୍କୁ ଏକାଧାରରେ ଭଗବାନ ଜଗନ୍ନାଥ, ଗୁରୁ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥ ନିବେଦନ କରୁଛି, ଆପଣ ଦୀର୍ଘ ନିରାମୟ ଜୀବନ ଯାପନ କରନ୍ତୁ, ଆପଣଙ୍କ ଶାରୀରିକ ସୁସ୍ଥ ରହୁ। ଜୟ ଜଗନ୍ନାଥ।
ଆଉ କେମିତି ଲାଗିଲା ଉତ୍କଳୀୟ କଳା ସଂସ୍କୃତି?
ନାଇଁ।
ଚାହା କରିବ?
ନାଇଁ।
ଏ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ସମସ୍ତ ପାଲା ପ୍ରେମୀ, ପାଲା ଦର୍ଶକ, ସାହିତ୍ୟ ପ୍ରେମୀ, ସାହିତ୍ୟ ସାଧକ, ସାହିତ୍ୟ ସମୀକ୍ଷକ, ପର୍ଯ୍ୟବେକ୍ଷକ ଆପଣମାନଙ୍କ ହୃଦୟକୁ ଛୁଇଁଥିଲେ ମହାଶୟଙ୍କର ଏ ବାର୍ତ୍ତାଟିକି ସମାଦୃତ କରିବା ପାଇଁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନମୋ ନମସ୍ତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପଲ୍ଲୀ ଗ୍ରାମେଶ୍ୱର, ସେଠି ହାଇସ୍କୁଲ ହେଲା, ସେଠି ହାଇସ୍କୁଲରେ ପଢ଼ିଲି। ଖଡ଼ଗପୁର ଗୋଟିଏ ସଂସ୍କୃତ ଟୋଲରେ ମୁଁ ପଢ଼ିଲି ସଂସ୍କୃତ ଆଚାର୍ଯ୍ୟ ପର୍ଯ୍ୟନ୍ତ। ସେ କଥାଟି କ'ଣ ହେଲା ବାପା, ଚାରିଥର ଦିଲ୍ଲୀ ଗଲି। ପ୍ରତିଭା ପାଟିଲ ପୁରସ୍କାର ଦେଲା, ପ୍ରଣବ ମୁଖାର୍ଜୀ ପୁରସ୍କାର ଦେଲା। ପାଲା କରିବାକୁ ଡାକିଲେ। ସାରା ଭାରତ ବର୍ଷରୁ ଯେଉଁ କଳାକାରମାନେ ଆସିଲେ 20 ମିନିଟ୍, ମୋର ବି 20 ମିନିଟ୍। ଆମେରିକାରୁ ଜଗନ୍ନାଥ ମନ୍ଦିରରୁ, କାନାଡ଼ାରୁ ଜଗନ୍ନାଥ ମନ୍ଦିରରୁ ପୂଜକମାନେ ଆସିଥିଲେ। କହିଲେ, ନା, ଜଗନ୍ନାଥ ବେହେରା ପାଲା ଦରକାର ହେଉଛି ଘଣ୍ଟାଏ। ପ୍ରତିଭା ପାଟିଲକି କହିଲି, ପ୍ରତିଭା ପାଟିଲ, ହଉ, ଘଣ୍ଟାଏ ସମୟ ଦେବା, 20 ମିନିଟ୍ ପାଇଁ ଯାହା ଦେଇଥିଲୁ ତାକୁ ତିନି ଗୁଣ କରି ଦେବା, ଯାତାୟାତ ଖର୍ଚ୍ଚ ସବୁ ଦିଅନ୍ତୁ ପ୍ଲେନରେ। ଆଚ୍ଛା, ସାମ୍ବାଦିକମାନେ ପଚାରିଲେ, "Where have you come from?" ମୁଁ କହିଲି, "I have come from Odisha." "What is your culture?" ମୁଁ କହିଲି, "Our culture is pala." "What is the pala?" ମୁଁ କହିଲି, "Pala is glorious And popular art of Odisha, which represents in development Indian culture, Indian civilization and also Odia literature. ମତେ କହିଲେ, "Do you know about Kavi Samrat Upendra Bhanja, one of the greatest poets of our state?" ମୁଁ ହସିଲି। "Why do you laugh?" ମୁଁ କହିଲି, "Your question compelled me to laugh." ତମେ ପଚାରୁଛ ଉପେନ୍ଦ୍ର ଭଞ୍ଜକୁ ଜାଣିଛ? ମୁଁ କହିଲି, "He who does not know about Kavi Samrat Upendra Bhanja can't be treated as bona fide resident of Odisha." ସାକ୍ଷର ନିରକ୍ଷର ନିର୍ବିଶେଷରେ ସେ ଭଞ୍ଜକୁ ନ ଜାଣି ଓଡ଼ିଆ ବୋଲି ପରିଚୟ ଦେବନି। କାରଣ ଆପଣ ଯେଉଁ ଘଣ୍ଟାଟା ଆଜି ଗାଇବେ, ଭଞ୍ଜ ଲେଖା ଗାଇବେ। ମୁଁ କହିଲି, ହଁ, ଗାଇବି। "Can you explain in English?" ତାକୁ ଇଂଲିଶରେ ବ୍ୟାଖ୍ୟା କରିବେ। ମୁଁ କହିଲି, "Why not in my own tongue?" ମୋ ଭାଷାରେ କାହିଁ ନ କହିବି? ସମସ୍ତେ କହିଲେ ତାଙ୍କ ଭାଷାରେ, ଯେଉଁମାନେ ଆସିଥିଲେ ବିଭିନ୍ନ ରାଜ୍ୟରୁ। ନା, ଆପଣ ଇଂଲିଶରେ କହିଲେ ଆମେ ଆମେରିକାକୁ ଦେବୁ, କାନାଡ଼ାକୁ ଦେବୁ। ଆମେରିକା ଲୋକ ଆଇଛନ୍ତି ଜଗନ୍ନାଥ ମନ୍ଦିରରୁ, ଇସ୍କନ ମନ୍ଦିରରୁ। କାଳେ ଇଂଲିଶରେ କହିପାରିବି କି ନାହିଁ? ଜଣେ ଅଧ୍ୟାପକକୁ ଡାକିଲେ ଦିଲ୍ଲୀ ୟୁନିଭର୍ସିଟିର। ମୁଁ ଇଂଲିଶରେ ଓଡ଼ିଆରେ ଗାଇଲି। ଆମ ପାଳିଆମାନେ ହଁ ହଁ କହନ୍ତି। ମୁଁ କହିଲି, ୟେସ୍, ନୋ, why, what ଏଇଠି କହିବ କହିଲେ। ମୁଁ ଇଂଲିଶରେ କହିଲି। ସେ ଅଧ୍ୟାପକ ଆସିଲେ। ଅଧ୍ୟାପକକୁ ପଚାରିଲେ ପ୍ରତିଭା ପାଟିଲ, କେମିତି କ'ଣ ଦେଖିଲ? ନା, ଫ୍ଲୁଏନ୍ସି, ଅନର୍ଗଳ କହୁଛନ୍ତି ଏବଂ ଗ୍ରାମାଟିକାଲ ମିଷ୍ଟେକ୍ ନାହିଁ। ଆମେରିକାରୁ ଯେଉଁମାନେ ଇସ୍କନ ମନ୍ଦିରରୁ ଆସିଥିଲେ, ଜଗନ୍ନାଥ ମନ୍ଦିରରୁ, କାନାଡ଼ାରୁ, ସେମାନେ ମୋ ପାଖରେ ଆସି ପହଞ୍ଚିଲେ। କହିଲେ, ଆପଣ କାନାଡ଼ା ଯିବେ, ଆମେରିକା ଯିବେ, ଯାହା ଖର୍ଚ୍ଚ ହେବ ଆପଣଙ୍କର, ଆପଣ ଘର ପାଖରୁ ଏ କାନାଡ଼ା ଆମେରିକା ପର୍ଯ୍ୟନ୍ତ ଆମେ ଦେବୁ। ଡାକ୍ତର ମନା କଲେ, "Your health is not allow." ତମ ସ୍ୱାସ୍ଥ୍ୟ ଆଲାଉ କରିବନି। କିନ୍ତୁ ସେମାନେ ନେଇକି ମୋ ପାଲାକୁ ଇଏ କରୁଛନ୍ତି।
ଆମେରିକାରେ ପବ୍ଲିଶ କରିଛନ୍ତି।
ହାଇଦ୍ରାବାଦରେ ପାଲା ଗାଇଛି। ରାଞ୍ଚିରେ ପାଲା ଗାଇଛି। ତିରୁପତିରେ ପାଲା ଗାଇଛି। ହାଇଦ୍ରାବାଦରେ ପାଲା ଗାଇଲି, ତିରୁପତିରେ ପାଲା ଗାଇଲି। ସେଠି ସଂସ୍କୃତ ୟୁନିଭର୍ସିଟି ଅଛି ତିରୁପତିରେ। ରାଞ୍ଚିରେ ରାଞ୍ଚି ଲୋକ ଆସିଥିଲେ ପରା ମୋ ପାଖକୁ। ସେମାନେ ଓଡ଼ିଆ, କିନ୍ତୁ ଜବରଦସ୍ତି ତାଙ୍କ ଉପରେ ହିନ୍ଦୀ ଲଦି ଦିଆଯାଇଛି। ସେମାନେ ଓଡ଼ିଆ ସେମାନେ।
ସେମାନେ ପୁରୁଣା ଓଡ଼ିଆ ଥିଲେ।
ହୁଁ, ସେମାନେ ଆମ ଘରକୁ ଆସିଥିଲେ। 10-15 ଜଣ ଆସିଲେ। କହିଲେ, ଆମେ କେଉଁ ବାଟେ ଯିବୁ? ଗାଡ଼ି କରିକି ଆସିଥିଲେ। ମୁଁ କହିଲି, ତୁମେ କଟକ ଆସ, କଟକରୁ ସିଧା ଏରସମା ଯିବ, ଏରସମାରୁ 2 କିଲୋମିଟର ବାଟ ଆମ ଘର। ସେ ସେତେବେଳକୁ କେନ୍ଦ୍ରାପଡ଼ା ପାଖରେ ପହଞ୍ଚି ଯାଇଥିଲେ। କହିଲେ, ଆମେ କେନ୍ଦ୍ରାପଡ଼ା ପାଖରେ ହେଲୁଣୁ। ମୁଁ କହିଲି, କେନ୍ଦ୍ରାପଡ଼ା ପାଖରେ ହେଲେ ଭୂତୁମୁଣ୍ଡି ଆସ। ଭୂତୁମୁଣ୍ଡି ସବୁ ସିଧା ପଳେଇବ ଆମ ଘରକୁ। ସେ ଆସିଲେ। ସେଥିରେ ଆମର କୁମ୍ଭାର ଥିଲେ, ଖଣ୍ଡାୟତ ଥିଲେ, ବ୍ରାହ୍ମଣ ବି ଥିଲେ। ମୁଁ କହିଲି, ଖାଇବା ପିଇବା ବ୍ୟବସ୍ଥା। ସେଇଠୁ ଖାଇବା ପିଇବା ବ୍ୟବସ୍ଥା ହେଲା, ଭାତ, ଡାଲମା, ତରକାରୀ। କହିଲି, ମାଛ? ନା, ମାଛ ଫାଛ କିଛି ନାହିଁ। ଖାଇଲେ ପିଇଲେ। ମୋତେ 2000ଟି ଟଙ୍କା ଦେଲେ। ଯେଉଁମାନେ ଆସିଥିଲେ ଖଣ୍ଡ ଖଣ୍ଡ ଲୁଗା ଦେଲେ ମୋତେ। ଏବେ ଆସିଥିଲେ, ସେ ଫଟୋ ନାହିଁ କି ସେଠି? ସେଇ ତ ପଛରେ।
ଫଟୋ ପୁରା ଥୁଆ ହେଇଛି।
ଯାହା ହଉ, ମୁଁ ବିଶେଷ ଖୁସି ହେଲି। ମୋତେ ଖୁବ୍ ସମ୍ମାନ ଦେଇଥିଲେ ସନାତନ ବାବୁ। ସେଇଠି ଗୀତାକୁ ମୁଁ ଦେଖିଲି ଆଉ ଗୀତା ଆସିଥିଲା, ତାକୁ ଲୁଗା ଖଣ୍ଡେ ଦେଲି। ମୋ ହାତରେ 500 ଟଙ୍କାଟି ବଢ଼େଇ ଦେଲା। ମୁଁ କହିଲି, କାହିଁକି ଦଉ? ନା, ଆକୁ ପାନ ଖାଇବ। ଗୀତା ଖାଉଥିଲା, ମୋ ପାଟିକି ଦଉଥିଲା, ମୋର ମନେ ଅଛି।